ସାର୍, କ'ଣ ଆନ୍ଦୋଳନର ମୁଖ୍ୟ ଆଭିମୁଖ୍ୟ?
ମୁଖ୍ୟ ଆଭିମୁଖ୍ୟ ଅଛି ମହାନଦୀ ପାଣିରେ ଆମର ଭାଗ, ତାଙ୍କର 3 କୋଟି, ଆମର 5 କୋଟି, 8 କୋଟି ଲୋକଙ୍କର ଭାଗ ହେଉଛି। ପାଣି ଭାଗ ହେବା ଦରକାର। ତାହେଲେ 8 ଭାଗରୁ 5 ଭାଗ ଆମେ ପାଇବୁ, 3 ଭାଗ ସିଏ ପାଇବେ। ବର୍ତ୍ତମାନ ସେମାନେ ନେଉଛନ୍ତି 7 ଭାଗ, ଆମକୁ ଭାଗେ ବି ଦେଉନାହାନ୍ତି। ଆଉ ସେ 7 ଭାଗଟା ଛତିଶଗଡ଼ ଲୋକ ପାଉନାହାନ୍ତି। ସେ ପାଣିଟା ସବୁ କର୍ପୋରେଟ୍ ନେଉଛନ୍ତି। ଯେତେ ଡ୍ୟାମ୍ ସେ କରିଛନ୍ତି ସବୁ କର୍ପୋରେଟ୍ ତାଙ୍କ କମ୍ପାନୀ ପଇସା ଖର୍ଚ୍ଚ କରି କରିଛନ୍ତି। ପାଣିଟା କାହାର ଆଗ ଦରକାର? ପାଣିଟା ପିଇବା ପାଇଁ ଦରକାର, ତାପରେ ଚାଷ ପାଇଁ ଦରକାର। ବଳିଲେ କର୍ପୋରେଟ୍ ମାନେ କମ୍ପାନୀ ପାଇଁ ନେବେ, କିନ୍ତୁ ଓଲଟା ହେଇଗଲା। ଆଗ କମ୍ପାନୀ, ବଳିଲେ ଚାଷ ନେବ, ବଳିଲେ ପିଇବାକୁ ନେବେ। ୟାକୁ ଆମେ ବିରୋଧ କରୁଛୁ। ଏଇ ଯେଉଁ ଟ୍ରିବ୍ୟୁନାଲ ଆସିଛି ତାର ଆୟୁଷ ହେଉଛି ଏପ୍ରିଲ 13 ତାରିଖ। ଆମେ ଇଏ ବଞ୍ଚି ମରିଯିବା ପୂର୍ବରୁ ସେମାନେ ଅନ୍ତତଃ ପକ୍ଷେ ଗୋଟେ ଆନ୍ଦୋଳନ ଆଦେଶ ଦିଅନ୍ତୁ ଯେ ଏଇ ତିରୋଟ ସମୟରେ ଖରାଦିନ ଆସୁଛି, ସେତେବେଳେ ଆମ ଭାଗ ପାଣି ଅନ୍ତତଃ ପକ୍ଷେ ଆମକୁ ମିଳୁ। ଓଡ଼ିଶା ସରକାରଙ୍କୁ ଆମେ ଦାବି କରୁଛୁ ଏଇ ବିକ୍ଷୋଭ ମାଧ୍ୟମରେ, ଆପଣମାନଙ୍କ ମାଧ୍ୟମରେ, ଯେ ତମର 3ଟା ସରକାର, କେନ୍ଦ୍ରରେ, ଛତିଶଗଡ଼ରେ, ଓଡ଼ିଶାରେ, ତମେ ସମାଧାନ କରିଦେଉନ କାହିଁକି? ତମେ ତ ଆଲୋଚନା ସମାଧାନ କରିଦିଅନ୍ତୁ। ତମେ ସମାଧାନ କରୁନ କାହିଁକି? ଏ ଓଡ଼ିଶା କାହିଁ କ୍ଷତି ସହୁଛି? ଓଡ଼ିଶା କ୍ଷତି ସହିବା ପାଇଁ ତମେ ଦାୟୀ, ତମେ ବିଜେପି ସରକାର ଦାୟୀ। ତମେ ଅସ୍ମିତା ନାଁରେ ଲୋକଙ୍କୁ ଠକିଛ, ୟାକୁ ଆମେ ପ୍ରତିବାଦ କରୁଛୁ। ଆଉ କିଏ ପୁରୀ ଯିବ ବୁଲିବାକୁ, କୋଣାର୍କ ଯିବ, ଭୁବନେଶ୍ୱର ଯିବ, ଆମର ଆପତ୍ତି ନାହିଁ। ଆମ ପଇସାରେ ଖର୍ଚ୍ଚ କରନି। 5 କୋଟି ଲୋକ ଖର୍ଚ୍ଚ ହେଇଛି, 5 କୋଟି ଟଙ୍କା, 5 କୋଟି ଲୋକ ଆମର, ଗୋଟେ ମୁଣ୍ଡ ପିଛା ଲୋକର ଗୋଟା ଟଙ୍କା ଭାଗ ପଡ଼ୁଛି। ଆମେ ଟିକସ ଦେଇସାରିଛୁ, ଫେରେ ବୁଲିବାକୁ ଆସିଛ, ପୁଣି ଆମ ଉପରେ ଟିକସ ପଡ଼ିବ। ଆକୁ ଆମେ ବିରୋଧ କରୁଛୁ। ଏତିକି କହିକିରି ଆଜି ଆମେ ବିକ୍ଷୋଭ କରୁଛୁ। ଏ ବିକ୍ଷୋଭ ଓଡ଼ିଶା ତମାମ ହେବ, ଜୋରଦାର ହେବ। ଏଥିପାଇଁ ସରକାର ଦାୟୀ ରହିବେ, ଟ୍ରିବ୍ୟୁନାଲ ଦାୟୀ ରହିବେ। ଧନ୍ୟବାଦ।